ବିଜେଡ଼ିର ସଭାପତି ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ସଭାପତି। ଓଡ଼ିଶାରେ ଯେକୌଣସି ଉନ୍ନୟନ କାର୍ଯ୍ୟ ଆରମ୍ଭ ହୁଏ, ତାହା ହିଞ୍ଜିଳିରୁ ହିଁ ଆରମ୍ଭ ହୁଏ। ତେଣୁ ହିଞ୍ଜିଳିକାଟୁ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟର ଇଏ ହେଉଥିଲା ଏନ୍ତୁଡ଼ିଶାଳ। ଜିଲ୍ଲା ପ୍ରଶାସନ ତତ୍ପର ହୁଅନ୍ତି ଏବଂ ସେ କାର୍ଯ୍ୟକୁ ହିଞ୍ଜିଳିକାଟରେ ପ୍ରଥମରେ ଇମ୍ପ୍ଲିମେଣ୍ଟେସନ୍ କରାଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରେ ତାକୁ କାର୍ଯ୍ୟକାରୀ କରାଯାଏ। ବର୍ତ୍ତମାନ ସେ ଅବସ୍ଥା ବର୍ତ୍ତମାନ ନାହିଁ। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାର 13ଟା ବିଧାୟକଙ୍କ ମଧ୍ୟରୁ ସାନଖେମୁଣ୍ଡିକୁ କଂଗ୍ରେସର ବିଧାୟକଙ୍କୁ ଛାଡ଼ିଦେଲେ ଏବଂ ହିଞ୍ଜିଳିକାଟରେ ନବୀନ ପଟ୍ଟନାୟକ ବିଜେଡ଼ିର ଏମ୍ଏଲ୍ଏଙ୍କୁ ଛାଡ଼ିଦେଲେ, ବାକି 11ଟା ଏମ୍ଏଲ୍ଏ ବର୍ତ୍ତମାନ ବିଜେପି ହାତରେ ରହିଲା। ତେଣୁ ସେଇ ପରିସ୍ଥିତି ବର୍ତ୍ତମାନ ଆଉ ନାହିଁ, ଯେଉଁ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର ଗୋଟେ ଗାରିମା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ହିଞ୍ଜିଳିକାଟରେ ପ୍ରଥମେ କାର୍ଯ୍ୟକାରୀ ହେଉଥିଲା ଏବଂ ଡେଭଲପମେଣ୍ଟ ହେଉଥିଲା। ତେଣୁ ସେ ଗାରିମା ବର୍ତ୍ତମାନ ଆଉ ନାହିଁ, ଇଏ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସନ ଚାଲିଛି। ସେମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେହେତୁ କେବଳ ବିଜେଡ଼ିର ଜଣେ ବିଧାୟକ ରହିଲେ, ହିଞ୍ଜିଳିକାଟୁ ବିଧାୟକ ନବୀନ ପଟ୍ଟନାୟକ, ଏବଂ ସେ ବର୍ତ୍ତମାନ ବିରୋଧୀ ଦଳର ନେତା। ତେଣୁ ଗୋଟେ ସାଧାରଣ ଲୋକଟି ତାଙ୍କର ବିଧାୟକଙ୍କୁ ଯାଇ ତାଙ୍କର ଗୁହାରି କହିବାଟା ବର୍ତ୍ତମାନ କମିଗଲା। ଏବଂ ଆପଣ ଦେଖିବେ, ଡିଆର୍ଡିଏରେ ମଧ୍ୟ ବୈଠକ ବସିପାରୁନାହିଁ। ଡିଆର୍ଡିଏରେ ମଧ୍ୟ ହିଞ୍ଜିଳିର ବିଧାୟକ ନିଜେ ଉପସ୍ଥିତ ରହିପାରୁନାହାନ୍ତି। ତେଣୁ ହିଞ୍ଜିଳିକାଟୁ 24 ବର୍ଷ ଭିତରେ ଯେଉଁ ଗାରିମା ଥିଲା ସେ ଲୋକଙ୍କର, ସେ ଗାରିମା ବର୍ତ୍ତମାନ ନାହିଁ। ତେଣୁ ଗୋଟେ ପ୍ରକାର ସାବତ ପୁଅ ଭଳି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 24 ବର୍ଷର ଶାସନ ଯେ ଗୋଟେ ଦିନେ ଦୁଇ ଦିନ ନୁହଁ, 24 ବର୍ଷର ଶାସନ ଇଏ ଗୋଟେ ଇତିହାସ ସୃଷ୍ଟି କରିଥିଲା ଯେହେତୁ, ତେଣୁ ସିଏ ବର୍ତ୍ତମାନ ଯେତେବେଳେ ପରିବର୍ତ୍ତନ ହେଇଛି, ଇଏ ମଧ୍ୟ ଇତିହାସ ସୃଷ୍ଟି ହିଁ କରିଥିଲା। ସେ 24 ବର୍ଷର ଇତିହାସକୁ ନିଶ୍ଚିତ ଭାବରେ ଆମେ ମନେ ପକାଇବା। ଦେଖନ୍ତୁ, ସେହି ସମୟରେ ସେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଜେଡ଼ିର ସଭାପତି ଥିଲେ। ତାଙ୍କର ପ୍ରତିନିଧିମାନେ ଲୋକଙ୍କ ସମସ୍ୟା ନେଇ ତାଙ୍କ ପାଖରେ ଥୋଉଥିଲେ। ସିଏ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନୁହନ୍ତି, ତେଣୁ ସେ ବର୍ତ୍ତମାନ ସାଧାରଣ ବିଧାୟକ ଜଣେ। ତେଣୁ ଗୋଟେ ଲୋକ ତା ବିଧାୟକଙ୍କ ପାଖକୁ ଯିବା ପାଇଁ ହେଲେ ସେ ବର୍ତ୍ତମାନ ଭୁବନେଶ୍ୱର ଯିବାକୁ ହେବ। ତେଣୁ ଯେହେତୁ ସେ ହିଞ୍ଜିଳିକାଟର ବିଧାୟକ, ଯଦି ସେ ଆସି ହିଞ୍ଜିଳିକାଟରେ ତାଙ୍କର ଡେରା ପକାନ୍ତେ ଏବଂ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇ ଲୋକଙ୍କ ପାଖକୁ ଯାଆନ୍ତେ, ତାହେଲେ ଗୋଟେ ସାଧାରଣ ବ୍ୟକ୍ତି, ସାଧାରଣ ନାଗରିକ ତାଙ୍କ ବିଧାୟକକୁ ତାଙ୍କର ସମସ୍ୟାଟା ଉପସ୍ଥାପନ କରିପାରିଥାନ୍ତା। ତାହା ବର୍ତ୍ତମାନ ହେଇପାରୁନାହିଁ। ନେତା ସିଏ ଅଛନ୍ତି, ସେ ଚାହିଁଲେ କାହିଁକି ଆସିପାରିବେନି? କିନ୍ତୁ ଗଣତାନ୍ତ୍ରିକ ପଦ୍ଧତି ଯାହା କହେ, ବିଧାୟକ ନିଜ ଏରିଆରେ ବୁଲିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଗାଁକୁ ବୁଲି ଲୋକଙ୍କ ସମସ୍ୟାକୁ ସାଉଁଟିବାର ଆବଶ୍ୟକତା ରହିଛି। ସେମାନେ ଖୋଜିବେ, ତାଙ୍କର ସମସ୍ୟାଟା କହିବେ କାହାକୁ? ତାଙ୍କ ବିଧାୟକକୁ କହିବେ ନା। ତ ନିଶ୍ଚିତ ଭାବରେ ତାଙ୍କ ବିଧାୟକଙ୍କୁ ଖୋଜିବେ। ତାଙ୍କର ବିଧାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟେ ଲୋକର ଅଧିକାର ଅଛି, ସେ ଯାହାକୁ ନିର୍ବାଚିତ କରିଛି ତା ପାଖରେ ତାର ନିଜର ସମସ୍ୟାଟା ନେଇ ଥୋଇବ। କିନ୍ତୁ ସେ ସମୟ ବର୍ତ୍ତମାନ ନାହିଁ। ହିଞ୍ଜିଳିକାଟରେ ବର୍ତ୍ତମାନ ବିଧାୟକ ଆଉ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିପାରୁନାହାନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ତାଙ୍କ ଉପସ୍ଥିତି ରହିପାରୁନାହିଁ। ତେଣୁ ଇଏ ଦୁଃଖର ବିଷୟ। ନିଶ୍ଚିତ ଭାବରେ ଯେତେବେଳେ ବିଜେଡ଼ି ଶାସନ କ୍ଷମତାରେ ଥିଲା, ସମସ୍ତ ବିଧାୟକ ଥିଲେ। ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ତାଙ୍କର ଲୋକଙ୍କର ସମସ୍ୟା ବୁଝୁଥିଲେ ଏବଂ ଗୋଟେ ଅଲଗା ଟାଇପ୍ର ଗୋଟେ ପରିବେଶ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ବିଜେଡ଼ି ପାଇଁ ଆଉ ନାହିଁ। ବିଶେଷ କରି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଯେଉଁ ଏନ୍ତୁଡ଼ିଶାଳ ଥିଲା, ସେ ବର୍ତ୍ତମାନ ଆଉ ନାହିଁ। ତେଣୁ ଲୋକେ ସେମାନଙ୍କର ଯେଉଁ ସମସ୍ୟାଟାକୁ ତାଙ୍କ ବିଧାୟକଙ୍କ ପାଖରେ ଯେଉଁ ଉପସ୍ଥାପନ କରିବା କଥା, ସେଇ ସୁଯୋଗ ସେମାନେ ଆଉ ପାଇପାରୁନାହାନ୍ତି।